ବୌଦ୍ଧ ଜିଲ୍ଲାର ପାଲଝାରସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଜିଲ୍ଲାସ୍ତରୀୟ କୃଷକ ଉତ୍ପାଦନ ସଂଗଠନ ସ୍ୱତନ୍ତ୍ର ତାଲିମ ଶିବିର ଆୟୋଜନ କରାଯାଇଛି। ବୌଦ୍ଧର ଉଦ୍ୟାନ କୃଷି ବିଭାଗର ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଶିବିରରେ ଉଦ୍ୟାନ ଅଧିକାରୀ ଯୋଗେନ୍ଦ୍ରନାଥ ମହାପାତ୍ର, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ତପନ କୁମାର ଦାସ, ପ୍ରାଣୀଧନ ଅଧିକାରୀ ତପନ ଦ୍ୱିବେଦୀ, ଜଳଛାୟା APD Hrishikesh Kanhar, lead bank manager Don Bosco, DPM Rashmiranjan Das ପ୍ରମୁଖ ଯୋଗଦେଇ ଚାଷୀଙ୍କର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏଥିରେ ବୌଦ୍ଧ ଭଳି କୃଷିଭିତ୍ତିକ ଜିଲ୍ଲାର ବିଭିନ୍ନ ସରକାରୀ ବିଭାଗର ଉଦାସୀନତା ତଥା ଅସହଯୋଗ ଯୋଗୁଁ ଚାଷର ଉନ୍ନତି ଠିକ୍ରେ ହୋଇପାରୁନଥିବା ନେଇ ଶିବିରରେ କୃଷକ ଉତ୍ପାଦକ ସଂଘ ପକ୍ଷରୁ ଅଭିଯୋଗ ହୋଇଥିଲା। ଏହି ଶିବିରରେ ବୌଦ୍ଧ ଜିଲ୍ଲାର 13 ଗୋଟି କୃଷକ ଉତ୍ପାଦକ ସଂଘର କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ଚାଷୀଙ୍କ ବହୁବିଧ ସମସ୍ୟା ସମ୍ପର୍କରେ ରାଜକିଶୋର ଅଗ୍ରୱାଲ, କୃତିବାସ ପଲିଆ, ବିଶିକେଶନ ପ୍ରଧାନ ପ୍ରମୁଖ ବୈଠକରେ ଉପସ୍ଥାପନ କରିଥିଲେ। ଏହି ଅବସରରେ ରାଜକିଶୋର ଅଗ୍ରୱାଲ ସମସ୍ତଙ୍କୁ ଚାଷୀଙ୍କ ଉନ୍ନତି ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେବା ସହିତ ଏକ ଶପଥ ପାଠ କରାଇଥିଲେ। ତେବେ ଏହି ଶିବିରରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଯୋଗ ଦେଇନଥିବାରୁ କୃଷକ ଉତ୍ପାଦକ ସଂଘ କୃଷି କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ସେଠାରେ କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କୁ ନ ପାଇ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ।
ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଯୋଜନା ଅଛି ଚାଷୀର ଆୟକୁ ଦ୍ୱିଗୁଣିତ କରିବା, ତ ସେ ଦୃଷ୍ଟିରୁ ଯେଉଁ ସରକାରୀଙ୍କର ବିଭାଗୀୟ ଅଧିକାରୀମାନେ ଅଛନ୍ତି ତତ୍ପର ହେବା ଆବଶ୍ୟକ ଅଛି। ତ ବର୍ତ୍ତମାନ 2016 ମସିହାରେ କେନ୍ଦ୍ର ସରକାର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ବୋଲି ଏକ ସଂଗଠନ ଆରମ୍ଭ କଲେ। ସବୁ ଚାଷୀମାନେ ତାଙ୍କ ସେୟାର ହୋଲ୍ଡର ଦେଇ ଯେଉଁ ଆଗ୍ରହ କରିକି ସଂଗଠନଟି ଚଳାଇଲେ, ଅନୁଭବ ହେଲା 2016ରୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ସେମାନଙ୍କର ସହଯୋଗ ଯେଉଁ ମିଳିବା କଥା, ଆନ୍ତରିକତା ଯେଉଁ ରହିବା କଥା, ପ୍ରୋଜେକ୍ଟ ପ୍ରପୋଜାଲ ଯେଉଁ ତିଆରିବା କଥା, ତ ତତ୍ ସଙ୍ଗେ ସଙ୍ଗେ ପ୍ରୋଜେକ୍ଟ ପ୍ରପୋଜାଲକୁ ଗଭର୍ଣ୍ଣମେଣ୍ଟରୁ କେମିତି ସାଙ୍କସନ୍ କରାଯିବ, ତତ୍ପରତା ଯେଉଁ ଦେଖାଯିବା କଥା, ସେ ଜିନିଷଟା ଅଭାବ ଅନୁଭୂତି ହେଉଥିଲା। ଆଉ ଆଜି ସେ ଜିନିଷଟା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା, ଟିକେ ଯୁକ୍ତିତର୍କ ମଧ୍ୟ ହେଲା, ଆଉ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନେ ଅନୁଭବ ବି ମଧ୍ୟ କଲେ ଯେ ପ୍ରକୃତରେ ଆମେ ଅବହେଳା କରୁଛୁ। ଆଗାମୀ ଦିନରେ ଏଇ ଜିନିଷଟାକୁ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କରାଗଲା ଆଉ ଯେଉଁ ଯୋଜନା କରାଗଲା, ଆଗାମୀ 3 ମାସ ମଧ୍ୟରେ ଏଇ ଜିନିଷଟାକୁ ସୁଧାର କରାଯିବ ଏବଂ ସୁଧାର କରି ସମସ୍ତ ଅଫିସର ଯେମିତି ଚାଷୀଙ୍କ ପାଖରେ ପହଞ୍ଚି ଯେମିତି ଗୋ ସୁଗମ ପୋର୍ଟାଲ ସଚେତନ କରାଇ ସେଭଳିଆ ସମସ୍ତ ଚାଷୀଙ୍କୁ ସହଯୋଗ କରାଇ ପ୍ରୋଜେକ୍ଟ ପ୍ରପୋଜାଲ ଯାହା ବି ହେବ ସେଗୁଡ଼ିକ ସଂଗ୍ରହ କରାଇ ଯେମିତି ସରକାରଙ୍କ ପାଖରେ ପହଞ୍ଚିବ, ସେ କଥାଟି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା।
ଯେଉଁ 13ଟି କାର୍ଯ୍ୟରତ ଏଫପିଓ ମାନଙ୍କର ତାଲିମ କାର୍ଯ୍ୟ, ଏକ ଦିବସୀୟ ତାଲିମ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଗଲା। ଏଠି ଆଜି ଆମର ସବୁ ଏଫପିଓର ସିଇଓ ମାନେ, ବିଓଡି ମେମ୍ବର୍ସ ମାନେ ଆଉ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମେମ୍ବର୍ସ ମାନେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ସବୁ ଏଫପିଓର ସିଇଓ, ବୋର୍ଡ଼ ଅଫ୍ ଡାଇରେକ୍ଟର ସେମାନଙ୍କର କ'ଣ କ'ଣ କେଉଁ କ୍ଷେତ୍ରରେ ଅସୁବିଧା ରହିଛି ସବୁ, ବା ସରକାରୀ କ୍ଷେତ୍ରରେ ବି କ'ଣ କ'ଣ ରହିଯାଇଛି ଅସୁବିଧା ସବୁ ରହିଛି, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ତାଙ୍କର ଅସୁବିଧାକୁ ସମସ୍ତଙ୍କ ଆଗରେ ରଖିଲେ। ଆଉ ଆଜି ଆମେ ଗୋଟେ ଶପଥ ବି ନେଇଛୁ ଏଇ ପରିପ୍ରେକ୍ଷୀରେ, କେମିତି ଆଗାମୀ ଦିନରେ ଏ ଯେଉଁ ଭୁଲ ଭଟକା ଆମର ରହିଛି ସେଗୁଡ଼ା କେମିତି ସୁଧୁରିବ, ଆଉ କେମିତି ଏଫପିଓ ମାନେ ସବୁ ବିଭାଗରୁ କିଭଳି ଭାବେ ସରକାରଙ୍କର ସୁବିଧା ନେଇପାରିବେ, ସେ ବାବଦ ଉପରେ ଆଜି ବିସ୍ତୃତ ଭାବେ ଆଲୋଚନା କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।